ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗଙ୍ଗାରାମ ପାଇଁ ସ୍ୱପ୍ନ ପାଲଟିଛି ଆବାସ ଯୋଜନା। କଞ୍ଚା ମାଟି ଝାଟିର ଚାଳ ଛପର ଘର। ଘର ଭିତରୁ ଦିନରେ ସୂର୍ଯ୍ୟକିରଣ ତ ରାତିରେ ଜହ୍ନ ଆଲୁଅ ସ୍ପଷ୍ଟ ଦେଖାଯାଉଛି। ଏଭଳି ଏକ ଭଙ୍ଗା ଦଦରା ଚାଳ ଘରେ କଟୁଛି ଛଅ ପ୍ରାଣୀଙ୍କ ଜୀବନ। ଆମେ କଥା କହୁଛୁ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖଣ୍ଡଦେଉଳି ପଞ୍ଚାୟତ ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମର ଗଙ୍ଗାରାମ ଗୌଡ଼ଙ୍କ କଥା। ଗଙ୍ଗାରାମ ଗୌଡ଼ ଏବଂ ତାଙ୍କ ପରିବାରର ପାଞ୍ଚ ସଦସ୍ୟ ବିପଦ ସଂକୁଳ ଅବସ୍ଥାରେ ନିଜ ଜୀବନକୁ ବାଜି ଲଗାଇ ଏଭଳି ଏକ ଭଙ୍ଗା ଦଦରା ଚାଳ ଘରେ ରହୁଥିବା ବେଳେ ଘର ଖଣ୍ଡେ ପାଇଁ ସରପଞ୍ଚ ପାଖରୁ ଆରମ୍ଭ କରି ବିଡ଼ିଓ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତଥାପି ତାଙ୍କ ଗୁହାରି ଶୁଣୁନାହାନ୍ତି କେହି।
କ'ଣ କହିବେ ସେ ଉପରେ?
ଗଙ୍ଗାରାମ ଗୌଡ଼ ଘର, ତାଙ୍କର ଘର ଦୁଆର ତ ବଡ଼ ଅସୁବିଧା, ସବୁ ଭାଙ୍ଗି ତତାଡ଼ି ପଡ଼ିଛି। ଏବେ ସେ ବାରଟା ହେଲେ ସବୁ ଭାଙ୍ଗିଗଲା। ତାଙ୍କର ଆଉ କେଉଁଠି ରହିବାକୁ ବାସ ନାହିଁ। ଛଅ ଜଣ ପରିବାର ବେଲାବେଳକୁ କେମିତି ଚଳିବେ?
ଗଙ୍ଗାରାମ ଗୌଡ଼ ସୁରଟରେ ଦିନ ମଜୁରିଆ ଭାବରେ କାମ କରନ୍ତି। ସେଥିରୁ ମିଳୁଥିବା ସ୍ୱଳ୍ପ ପାରିଶ୍ରମିକ ପରିବାର ପେଟକୁ ମଧ୍ୟ ନିଅଣ୍ଟ ପଡୁଛି। ଅଭାବ ଅନାଟନ ଭିତରେ ଚାଲିଛି ଛଅ ପ୍ରାଣୀଙ୍କ ଜୀବନ। ହେଲେ ଜୀବନ ଜିଇଁବା ପାଇଁ ଭଲ ଘର ଖଣ୍ଡେ ମଧ୍ୟ ନାହିଁ। ବର୍ଷା ଦିନର ଦୁଃଖ ତ କହିଲେ ନ ସରେ। ବୁନ୍ଦାଏ ବର୍ଷା ହେଲେ ଘର ବୁଡ଼ି ପାଣି ଆଣ୍ଠୁଏ। ଏମିତିକି ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକେ ମଧ୍ୟ ମିଳୁନଥିବାରୁ ସାହି ପଡ଼ିଶାକୁ ଆଶ୍ରା କରି ଚଳନ୍ତି ଗଙ୍ଗାରାମଙ୍କ ପରିବାର। କେବଳ ସେତିକି ନୁହେଁ, ଗତ ଲଗାଣ ବର୍ଷାରେ ତାଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ 25ଟି ଛେଳିର ଜୀବନ ଯାଇଥିବା ନେଇ ଅଭିଯୋଗ କରିଛନ୍ତି ଗଙ୍ଗାରାମ ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଗୌଡ଼।
ଆମ ମୋ ନାଁ ଗଙ୍ଗାରାମ ଗୌଡ଼, ଖଣ୍ଡ ଦେଉଳି। ଆଉ ଛେଳି 25ଟା ମରିଗଲେ। ଆଉ ମୁଁ କୌଣସି ଗଲେ କାହାକୁ କେହି ଘର ଦ୍ୱାର ଶୁଣୁନି। ମୁଁ ଚଳିବାଟା ବହୁତ କଷ୍ଟରେ ଚଳୁଛି। ଆଉ ଗ୍ରାମ ସେବକକୁ କହିଲି, ୱାର୍ଡ଼ ମେମ୍ବରକୁ କହିଲି, ସରପଞ୍ଚକୁ କହିଲି, ବ୍ଲକରେ ଚାରି ପାଞ୍ଚ ଥର କମ୍ପ୍ଲେନ୍ ଦେଇଥିଲି, ସେଥିରେ କିଏ ଗୁହାରି ଶୁଣିଲେନି। ଆଉ ମୁଁ ବିଜେଡ଼ି ଭୋଟ ଦେଇ କ'ଣ ମୋର ଲାଭ ରହିବ? ଆଉ ଏତେ ପରିକି ମୁଁ ଦୁଃଖରେ ଚଳୁଛି, ହେଲେ ମୋତେ କିଏ ହାରି ଗୁହାରି ଶୁଣୁନାହାନ୍ତି। ଆଉ ମୁଁ କ'ଣ କରିବି? ମୋର ଘର ଦ୍ୱାର ନାହିଁ, ବହୁତ ହୀନସ୍ତାରେ ଚଳୁଛି। ପାଣି ବର୍ଷା ଦିନ ହେଲେ ବହୁତ କଷ୍ଟରେ ମୁଁ କାନ୍ଦି କାନ୍ଦି ଚଳୁଛି। କୁଆଡ଼େ ଯିବି, କୁଆଡ଼େ ମରିଗଲି। ଆଉ କହିଲେ ବୋଝି ସେ ବାଡ଼କୁ ଯାଏ, ଏ ବାଡ଼କୁ ଯାଏ, କାହା ଆ ଘର ତାର ଶୁଣ୍ଠି ପିଠା ମୁଁ ବୁଲୁଛି। ଏମିତି ବହୁତ କଷ୍ଟରେ ମୁଁ ଦୁଃଖ ଚାଲିଛି। ସରକାର ମୋର ଅନୁରୋଧ କରନ୍ତୁ, ମୋତେ ଟିକେ ବାସସ୍ଥାନ ଦିଅନ୍ତୁ, ମୁଁ ବାସରେ ରହିବା ପାଇଁ ଟିକେ। ଆଉ ମୋର କିଛି ଅନୁରୋଧ ନାହିଁ। ମୋର ବାସ ଖଣ୍ଡ ବି ହେଲେ ମୋ ପିଲା ପରିବାର ସୁଖ ଧରିକିରି ମୁଁ ଶାନ୍ତିରେ ପରିବାର ଅଜିକି ରହିବି।
ଲକ୍ଷ୍ମୀ ଗୌଡ଼।
କ'ଣ ଅସୁବିଧା ହେଇଛି ଆଉ କ'ଣ ସେ ଉପରେ କ'ଣ?
ଅସୁବିଧା ଏମିତି ଏକା, ଆଉ କ'ଣ କରୁ? ଘର ଦ୍ୱାର ଭାଙ୍ଗିଗଲା, ରହିବାଟା ଅସୁବିଧା ହେଉଛି। ଏତିକି ଯାହା ଜନ୍ତୁ ରଖିଥିଲୁ, ଏତିକି ଯାହା ଜନ୍ତୁ ସବୁ ମଲେ, ଆଉ ଘର ଦ୍ୱାର ଭାଙ୍ଗିଗଲା। ଆଉ ପିଲାମାନେ ବର୍ଷା ହେଲେ ତିନ୍ତି ବୁଡ଼ିକି ରହିବାକୁ ପଡ଼ୁଛି। ଆଉ ବିଲ ନାହିଁ କି ବାଡ଼ି ନାହିଁ, ଏମିତି ମୂଲିଆ ଦୁଃଖ ପଡ଼ିକି ଆଣିଲେ ଏମିତି ଖାଉଛୁ, ତାଇଁ ବା ବଞ୍ଚୁଛି, ଆଉ କ'ଣ କରୁ?
ତମେ କାହାକୁ କାହାକୁ ଜଣେଇଥିଲ ତମ ଘର ଭାଙ୍ଗିବାର ସେ?
ଆମେ ବ୍ଲକକୁ ଯାଇଥିଲୁ। ବ୍ଲକକୁ ଯାଇକିରି ବ୍ଲକରେ ହେଲେ ଜଣେଇକିରି ଆସିଥିଲୁ। ଏଠି ସରପଞ୍ଚକୁ କହିଲୁ, ଏଠି ଯେଉଁ ସେ କାଗଜ ପକେଇଲେ, କାଗଜ ପକେଇଲୁ, କିନ୍ତୁ ସମସ୍ତଙ୍କର ଆସୁଛି, ଆମର ଟିକେ ଦେଉନାହାନ୍ତି। ଆଉ କି ଆମେ ଡାକିଲେ ହେଲେ କହିଲେ ହେଲେ ଶୁଣୁନାହାନ୍ତି। ବୁଝିତି ଆମେ କ'ଣ କରୁ? ଏମିତି ହେଲେ ବୋଲୁଛନ୍ତି। ଆଉ ସେଇଟା ଆପଣ କ'ଣ କରୁଛନ୍ତି କରନ୍ତୁ ଆଉ।
କେବେ ଜନ୍ତୁ ମଲା, କେମିତି ମଲା?
ଜନ୍ତୁ ଏମିତି ବର୍ଷା ଦିନେ ସବୁ ଘର ଭାଙ୍ଗିଗଲୁ, ଚାଳ ଛିଡ଼ିକିରି ପଡ଼ିଗଲୁ, ତାହିଁରେ ତିନ୍ତି ବୁଡ଼ିକିରି ଜନ୍ତୁ ମଲେ। ଆଉ ଘର ମାଡ଼ି ବଇଲୁ, ଚାଳ ମାଡ଼ି ବଇଲୁ, ତାହିଁରେ ଗଣ୍ଡେ ମଲେ ଏମିତି ହେଇକିରି।
କ'ଣ କ'ଣ ରଖିଥିଲେ, କ'ଣ କ'ଣ ମରିଥିଲେ?
ଛେଳି 20-25ଟା ପରେ ମଲେ। ଆଉ ମଇଁଷି ଥିଲା, ବାରିକାନିରୁ ଗୁହାଳ ଭାଙ୍ଗିଲୁ, ମଇଁଷି ଭାଙ୍ଗିଦେଲି।
ଅନ୍ୟପକ୍ଷରେ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ମୋ କୋଡ଼ିଆ ପରି ଅନେକ ଯୋଜନା ଥିଲେ ମଧ୍ୟ ସାଧାରଣ ଗରିବ ହେଉ କି ଯୋଗ୍ୟ ହିତାଧିକାରୀ ଏସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଯାହାଫଳରେ ଗଙ୍ଗାରାମ ଗୌଡ଼ ପରି ଅନେକ ଗରିବ ଲୋକ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ସେଥିପାଇଁ ଗଙ୍ଗାରାମ ଗୌଡ଼ଙ୍କ ପଡ଼ୋଶୀମାନେ ମଧ୍ୟ ଗଙ୍ଗାରାମ ଗୌଡ଼କୁ ଆବାସ ଯୋଜନାରେ ଘର ଖଣ୍ଡେ ଦେବା ପାଇଁ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି। ଏନେଇ ଆମେ ଖଣ୍ଡଦୁଳି ପଞ୍ଚାୟତର ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ସିଧାସଳଖ ମନା କରିଦେଇଥିଲେ। ତେବେ ଦେଖାଯାଉ ଗଙ୍ଗାରାମ ଗୌଡ଼ଙ୍କ ଉପରେ କେବେ ପ୍ରଶାସନର ନଜର ପଡୁଛି ଏବଂ କେବେ ତାଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ଘର ଖଣ୍ଡେ ଦିଆଯାଉଛି। ଆସିକାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।